ନବବର୍ଷ 2023 ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ସୁସ୍ଥ ରହିବେ, ଖୁସିରେ ରହିବେ, ସମସ୍ତଙ୍କ ମନୋକାମନା ପୂରା ହେବ। ଆଉ ଏକ ପରିବାର ହିସାବରେ ଆମେ ସମସ୍ତେ ନିଜର ସୁଖ ଦୁଃଖରେ ଏକା ସହିତ ରହିବା, ଆମର ଉନ୍ନତି କରିବା, ସମାଜର ଉନ୍ନତି କରିବା। ତାହେଲେ ସମାଜର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ। ଆଉ ଗୋଟେ କଥା କହିବି, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ Hockey World Cup second time ପାଇଁ ଓଡ଼ିଶାରେ ହେବାକୁ ଯାଉଛି। ଆମେ ସମସ୍ତେ ନିଜ ନିଜ ଉପାୟରେ କିଛି ନା କିଛି ଷ୍ଟେପ୍ ନେବା, କିଛି ନା କିଛି ଇନିସିଏଟିଭ୍ ନେବା, ତାକି ଆମ ରାଜ୍ୟର ନାଁ ବଢ଼ିବ, ଆମ ଦେଶର ନାଁ ବଢ଼ିବ। ୟୁଥମାନଙ୍କୁ କହିବି, ସେଲିବ୍ରେଟ୍ କରନ୍ତୁ, ନ୍ୟୁ ଇୟର୍ରେ ରେଜଲ୍ୟୁସନ୍ ରଖନ୍ତୁ, ରେଜଲ୍ୟୁସନ୍କୁ ଫଲୋ କରନ୍ତୁ। ଆମେ ସମସ୍ତେ ସମାଜର ସହିତ ରହିକି, ଲୋକମାନଙ୍କ ସହିତ ରହିକି ଭଲ କାମ କରିବା, ଗୋଟେ ଭଲ ମଣିଷ ହେବା।